ପୂରଣ ହେବ ସ୍ୱପ୍ନ, ଗଢ଼ି ଉଠିବ ଆଲୁମିନା ପ୍ରକଳ୍ପ। ସ୍ଥାନୀୟ ଜନସାଧାରଣଙ୍କର ବହୁଦିନର ପ୍ରତୀକ୍ଷାର ଅନ୍ତ ଘଟାଇ ଚଳିତ ମାସ 22 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା କଂସାରିଗୁଡ଼ାଠାରେ ନିର୍ମାଣ ହେବାକୁ ଥିବା ଆଦିତ୍ୟ ଆଲୁମିନା ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଭର୍ଚୁଆଲ ମାଧ୍ୟମରେ ହେବାକୁ ଥିବାବେଳେ କଂସାରିଗୁଡ଼ା ଅଞ୍ଚଳରେ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜାରି ରହିଛି। ଯେତେବେଳେ କି ଆଜି ସ୍ଥାନୀୟ ଅଞ୍ଚଳର କିଛି ବୁଦ୍ଧିଜୀବୀ ଏକ ସାମ୍ବାଦିକ ସମ୍ମିଳନୀ କରି କିପରି ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ସଫଳ କରାଯିବ, ସେଥିପାଇଁ ନିବେଦନ କରିଛନ୍ତି।
ଧନ୍ୟବାଦ। ଆଜି ଆମର ଏଇ ପ୍ରସ୍ତାବିତ କଂସାରିଗୁଡ଼ା ଆଦିତ୍ୟ ଆଲୁମିନା କାରଖାନାର ପ୍ରଭାବିତ ଏବଂ ବିସ୍ଥାପିତ ମୋର ଗୁରୁଜନ ଡଉଲ ଭାଇନା, କଷାଜାନି ଆଜ୍ଞା, ନୀଳ ଭାଇନା ସମସ୍ତ ଏବଂ ଆସିଥିବା ସମସ୍ତଙ୍କୁ ନମସ୍କାର। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏ ପ୍ରସ୍ତାବିତ ଆଦିତ୍ୟ ଆଲୁମିନାର ପ୍ରସ୍ତାବ ପାରିପାର୍ଶ୍ୱିକ ଲୋକ ସମସ୍ତେ ଆସି 22 ତାରିଖରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଆଦିତ୍ୟ ଆଲୁମିନାକୁ ଉଦ୍ଘାଟନ କରିବେ, ତାକୁ ସମସ୍ତେ ଆମେ ସହଯୋଗ କରିବା ଏବଂ ସୁରୁଖୁରୁରେ ତାକୁ କେମିତି ହେବ ସେଥିପାଇଁ ସମସ୍ତେ ଧ୍ୟାନ ଦେବା। ଏଇଟା ସମ୍ପୂର୍ଣ୍ଣ ରୂପେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ୍ କରୁଛନ୍ତି, ସେଥିପାଇଁ ଗଭର୍ଣ୍ଣମେଣ୍ଟର ତାଙ୍କର ସବୁ ପୋଲିସ ଫୋର୍ସର ଅଛନ୍ତି, ସରକାରୀ କଳ ଅଛି, ସରକାରୀ କାର୍ଯ୍ୟକ୍ରମ ଏଇ ହେଉଛି। ସେଥିପାଇଁ ଏଠି ଆମେ ଆଶା କରୁଛୁ କୌଣସି ଅସୁବିଧା ହେବନି। ଏଠି ନିଶ୍ଚିତ ରୂପରେ ଭଲ ସୁଚାରୁ ରୂପେ ହେବ ଏବଂ ଆମମାନଙ୍କର ସହଯୋଗରେ ଆଗାମୀ ଦିନରେ ଏଠି କମ୍ପାନୀ କେମିତି ମାନେ ଶୀଘ୍ର ତ୍ୱରାନ୍ୱିତ ହେବ, ସେଥିପାଇଁ ଆମେ ଆଶାବାଦୀ ହେଇକରି ଏଇଟା ଆମେ ସମସ୍ତେ ସେଇ ଆଶାରେ ଅଛୁ।
ଡଉଲ ଚୌଧୁରୀ, ଆଦିତ୍ୟ ଆଲୁମିନା ଆଞ୍ଚଳିକ ବିକାଶ ପରିଷଦ ସଭାପତି। ଆମର ଏଇ ଯେଉଁ ପ୍ଲାଣ୍ଟ ହେଉଛି, ଲକ୍ଷ୍ମୀପୁର ବ୍ଲକର ଓଡ଼ିଆପେଣ୍ଟ ପଞ୍ଚାୟତ ଏବଂ କାଶୀପୁର ବ୍ଲକର ପଡ଼ାପାଡ଼ି, ବାଙ୍କାମ, ନକଟିଗୁଡ଼ା, ଶଙ୍କରଡ଼ା ପଞ୍ଚାୟତ ସମସ୍ତେ ଉତ୍ସାହିତ ଅଛୁ। ସମସ୍ତେ ମିଶିକି ଆଜି ଗୋଟେ ପ୍ରେସ୍ ବିଜ୍ଞପ୍ତିରେ ଆମେ ସମସ୍ତଙ୍କୁ ବାର୍ତ୍ତା ଦେଉଛୁ। ସମସ୍ତଙ୍କୁ ମୋ ତରଫରୁ ନିବେଦନ, ସମସ୍ତେ ଆସନ୍ତୁ। ଦୀର୍ଘ 17 ବର୍ଷର ଲଢ଼େଇରେ ପ୍ରଶାସନ ଏବଂ କମ୍ପାନୀ ପ୍ରଶାସନକୁ ଦୀର୍ଘ ଲଢ଼େଇ କରି ଆମେ ପ୍ଲାଣ୍ଟ ପାଇଁ ଆଜି ଆସନ୍ତାକାଲି 22 ତାରିଖ ଶୁଭ ଉଦ୍ଘାଟନ ଅଛି। ଏ ଶୁଭ ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, କମ୍ପାନୀ ପ୍ରଶାସନ ସମସ୍ତଙ୍କୁ ସ୍ୱାଗତ କରାଯିବ ଏବଂ ପୁରା ଆନନ୍ଦ ଲହରୀରେ ଏଇଠି ଭୂମି ପୂଜନ। ମୋ ପାଖରେ ଯାହା ଖବର ଅଛି, କଲେକ୍ଟର ମ୍ୟାଡ଼ାମ୍ ଯାହା ଖବର ଦେଇଛନ୍ତି, ମିନିଷ୍ଟର ଜଗନ୍ନାଥ ସାରକା, MP ଆସିବେ ଆମର କୋରାପୁଟ, MLA Rayagada, MLA Lakshmipur, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ କୋରାପୁଟ, ଜିଲ୍ଲା ପରିଷଦ chairman Rayagada, block chairman Kashipur, block chairman Lakshmipur. ବର୍ତ୍ତମାନ ସୁଦ୍ଧା ସେ ତଥ୍ୟ ମୋ ପାଖରେ ନାହିଁ। ଯଦି ତଥ୍ୟ ଆସିଲେ ଆପଣମାନଙ୍କୁ ଜଣାଇବି।
ନାଁ କହି କୁହନ୍ତୁ ଆଜ୍ଞା।
ମୋର ନାଁ ହେଉଛି କଂସାରୀ ଜାନି, ଗ୍ରାମ ଫୁଲଜୁବା। ଏ କମ୍ପାନୀ 1998ରୁ ଆରମ୍ଭ ହେଇଥିଲା। ସର୍ଭେ 2005ରେ ପଲ୍ଲୀ ସଭା, ଗ୍ରାମ ସଭା ହେଲା। ତାପରେ କିଛି କୌଣସି ଇଏରୁ ପେଣ୍ଡିଂ ହେଇକି ରହିଥିଲା। ଏବେ 2021ରେ ଆସିଛି। ଏଇଟା ଏରିଆର ସମସ୍ତଙ୍କର ଖୁସିର ଲହଡ଼ି ଆସିଛି। ଏଠି କୌଣସି ବିଶୃଙ୍ଖଳା ଦେଖାଦେବ ନାହିଁ ବୋଲିକିରି ଆମମାନଙ୍କର ବିଶ୍ୱାସ ରହିଛି। ବହୁତ ଖୁସି ଅଛନ୍ତି। ଆଜିକି 23 ବର୍ଷ ହେଉଥିଲା, କମ୍ପାନୀ ହେଇପାରିନଥିଲା। ଏବେ କମ୍ପାନୀ ହେଉଛି ବୋଲିକିରି ସରକାରଙ୍କର ଇଏ ଶୁଣି କମ୍ପାନୀ ଆସିକିରି ଏଠି କ'ଣ ଅଫିସ୍ କଲେ, ସେଥିପାଇଁ ବୋଲିକିରି ଏରିଆର ଲୋକ ଆଗକୁ ଉନ୍ନତି ହେବ, ଆଗକୁ କିଛି କାମ ଦାମ କରି ବଞ୍ଚିତ ହେବ ବୋଲିକିରି ଲୋକ ଆଶା ଭରସା କରିକିରି ଖୁସିରେ ଅଛନ୍ତି।
ମୋ ନାଁ ହେଉଛି ନୀଳକଣ୍ଠ ଝଡ଼ିଆ, ପୂର୍ବତନ ଜିଲ୍ଲା ପରିଷଦ ମେମ୍ବର, କାଶୀପୁର। ଦେଖନ୍ତୁ, ଏଇଟା ଗୋଟେ ଆମର ଅଞ୍ଚଳ ପ୍ରତି, ଆମର ବ୍ଲକ ପ୍ରତି, ଆମ ଜିଲ୍ଲା ପ୍ରତି ଏଇଟା ଗୋଟେ ଖୁସିର ଗୋଟେ ଲହରୀ ଖେଳା ଭଳିଆ ଗୋଟେ ହେଇଛି। ଦୀର୍ଘ ଦିନର ଗୋଟେ କମ୍ପାନୀ ଯେଉଁଟାକି 16-17 ବର୍ଷ ଯେଉଁଟାକି ପେଣ୍ଡିଂ ହେଇକି ରହିଥିଲା, ଏବେ ସେ କମ୍ପାନୀ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ସେଥିପାଇଁ 22 ତାରିଖ ଯେଉଁ ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଭୂମି ପୂଜନ କରିବା ପାଇଁ ଯେଉଁ 22 ତାରିଖରେ ଯେଉଁ ତାରିଖ ନିଜରେ ନିର୍ଦ୍ଧାରିତ ହୋଇଛି, ସେଟା ଆମର ଅଞ୍ଚଳ ତରଫରୁ ବହୁତ ବହୁତ ତାକୁ ସ୍ୱାଗତ କରୁଛୁ ଏବଂ ସମ୍ପୂର୍ଣ୍ଣ ସହଯୋଗ, ଅଞ୍ଚଳର ସହଯୋଗରେ ଆମେ ତାକୁ ଓଡ଼ିଶା ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ ଆମେ ସ୍ୱାଗତ କରୁଛୁ। ନା, ମୁଁ ଭାବୁଛି ସେ ପ୍ରକାର ହେଇନଥିବ, କାହିଁକି ଆମର ଦୀର୍ଘ ଦିନର ଏଇଟା ଗୋଟେ ଦାବି ଥିଲା ଆମର। ଗଲା ମାସେ ଦେଢ଼ ମାସ ତଳେ ଯେଉଁ ଓମି ସିଗ୍ନେଚର୍ ବି ଓଡ଼ିଶା ସରକାର କରିଛନ୍ତି। ତେଣୁକରି ମୁଁ ଭାବୁନି ଯେ ଏଇଟା ରାଜନୀତି।
ଆଗାମୀ ଯେଉଁ 22 ତାରିଖ ଯେଉଁଟା ହେବାକୁ ଯାଉଛି ଉଦ୍ଘାଟନ ଏ।
ଦେଖନ୍ତୁ, ମୋ ନାଁ ହେଉଛି ରାଜେନ୍ଦ୍ର ଦୁରିଆ, ଆଦିତ୍ୟ ବିର୍ଲାର କମ୍ପାନୀର RPDS member. ଯେଉଁ ଭିସି ମାଧ୍ୟମରେ ଉଦ୍ଘାଟନ ହେବ, ଏ କମ୍ପାନୀ ପ୍ରତି ପଲ୍ଲୀଠାରୁ ଜିଲ୍ଲା ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଜମିହରା ବିସ୍ଥାପିତ ସମସ୍ତେ ଲୋକ ସଂଗ୍ରାମ କରି ଜିଲ୍ଲା ଭୁବନେଶ୍ୱର ପର୍ଯ୍ୟନ୍ତ କେମିତି ପ୍ରୋଜେକ୍ଟ ହେବ ବୋଲି ଆମେ ସମସ୍ତେ ଦୌଡ଼ିଥିଲୁ। ଯାହା ହଉ, ଶେଷରେ ଆମର ଏମୁ ହେଲା। ଏମୁ ସହିତ ଆମର 22 ତାରିଖରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭିସି ମାଧ୍ୟମରେ ଶୁଭାରମ୍ଭ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଅଞ୍ଚଳବାସୀ, ଜମିହରା, ଡିପି ପ୍ରଭାବିତ ସମସ୍ତେ ଏ କସରରେ ଆମେ ଉତ୍ସାହିତ ସହିତ ଅପେକ୍ଷାରେ ଅଛୁ। ଏ ଅଞ୍ଚଳରେ ସମସ୍ତେ ଚାହିଁ ବସିଛନ୍ତି, ପ୍ରୋଜେକ୍ଟ ହେଲେ ଏ ଅଞ୍ଚଳର ବିକାଶ ହେବ, ଯୁବକ ଯୁବତୀ, କୃଷିର, ବାଣିଜ୍ୟର, ଗମନାଗମନର ସମସ୍ତଙ୍କର ଆର୍ଥିକ ଉନ୍ନତି ପରିସ୍ଥିତି ହେବ। ଆଉ ଭିସି ମାଧ୍ୟମରେ ଭୂମି ପୂଜା ସହିତ ଯଥାଶୀଘ୍ର କାମ ଯଦି ହେବ, ତାହେଲେ ଅଞ୍ଚଳବାସୀ ନବୀନ ପଟ୍ଟନାୟକଙ୍କୁ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞ ସହିତ ଧନ୍ୟବାଦ ଦେବେ।